ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି ଡିଜି ଲକର୍ ଆଇଡି କିପରି ଭାବରେ ଆପଣମାନେ କ୍ରିଏଟ୍ କରିପାରିବେ ଏବଂ ଡିଜି ଲକର୍ ଆଇଡି କ୍ରିଏଟ୍ କରି ସାରିଲା ପରେ ଆପଣମାନେ ଡିଜି ଲକର୍ ଦ୍ୱାରା କିପରି ଭାବରେ ଆପଣଙ୍କର ABC ID create କରିବେ, ସେ ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ବତେଇବି। ଯଦି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣ ସମସ୍ତ ପ୍ରୋସେସ୍ ଭଲ ଭାବରେ ଜାଣିପାରିବେ। ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଡିଜି ଲକର୍ ଆଇଡି ବା ଡିଜି ଲକର୍ ଆପ୍କୁ ଡାଉନଲୋଡ଼ କରିବେ, ଯାହା ମାଧ୍ୟମରେ ଏହା ୱେବସାଇଟ୍ ବ୍ୟତୀତ ବହୁତ ଫାଷ୍ଟ ଏବଂ ଭଲ ଭାବରେ ଚାଲେ, ଯାହା ମାଧ୍ୟମରେ ଆପଣମାନେ ଖୁବ୍ କମ୍ ସମୟରେ ଆପଣଙ୍କର ଡିଜି ଲକର୍ ଆଇଡ଼ିକୁ କ୍ରିଏଟ୍ କରିପାରିବେ। ପ୍ରଥମେ ଆପଣମାନେ ଯେତେବେଳେ ଏହି ଡିଜି ଲକର୍ ଆଇଡ଼ିକୁ ଇନଷ୍ଟଲ୍ କରିବେ, ତାପରେ ଏହିପରି ଗୋଟିଏ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଇଦେବ, ଯାହା ମାଧ୍ୟମରେ ଦେଖୁଥିବେ ଏଠାରେ ଥିବା ଗେଟ୍ ଷ୍ଟାର୍ଟେଡ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଦେଖାଇଦେବ, ଯଦି ଆପଣମାନେ ଅଲରେଡ଼ି ଗୋଟିଏ ଡିଜି ଲକର୍ ଆଇଡି ଅଛି, ତେବେ ଏଠାରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ନାହିଁ, ତେବେ ଏଠାରେ କ୍ରିଏଟ୍ ଆକାଉଣ୍ଟକୁ ଟଚ୍ କରିବାକୁ ପଡ଼ିବ। କ୍ରିଏଟ୍ ଆକାଉଣ୍ଟକୁ ଟଚ୍ କରିସାରିଲା ପରେ ଗୋଟେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ଦେଖାଇଦେବ, ଯାହା ମାଧ୍ୟମରେ ଆପଣଙ୍କୁ ଯେଉଁ ଆପଣଙ୍କ ଆଧାର କାର୍ଡ଼ରେ ଯେପରି ଆପଣଙ୍କ ନାମ ଅଛି, ସେଠାରେ ଦେବାକୁ ପଡ଼ିବ ଏବଂ ଏଠାରେ ଇୟର୍ ଏବଂ ମନ୍ଥ, ଆପଣଙ୍କ ଡେଟ୍ ଏବଂ DOB ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟର ଅଛି, ତାକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣ ସେହି ନମ୍ବରରେ OTP ଆସିବ। ଏଠାରେ 6 ଡିଜିଟ୍ ନମ୍ବରର ପିନ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହା ଆପଣଙ୍କର ଲଗ୍ଇନ୍ ସମୟରେ ଆବଶ୍ୟକ ପଡ଼ିବ। ତାପରେ ଏଠାରେ ଆପଣଙ୍କ ଇମେଲ୍ ଆଇଡି ଦେବାକୁ ପଡ଼ିବ ଏବଂ ଆପଣଙ୍କ ଆଧାର ନମ୍ବର ଏଠାରେ ଫିଲ୍ଅପ୍ କରି ସବମିଟ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ସବମିଟ୍ ଅପସନ୍କୁ ଟଚ୍ କରି ସାରିଲା ପରେ ତାପରେ ଏହିପରି ମାଧ୍ୟମରେ ଆପଣଙ୍କୁ ଗୋଟିଏ ୟୁଜର୍ ନେମ୍ ଦେବାକୁ ପଡ଼ିବ, ଯାହା ଏଠାରେ ଆପଣଙ୍କୁ ସ୍ପେଶାଲ୍ କ୍ୟାରେକ୍ଟର ଯେପରି କ୍ୟାରେକ୍ଟର ଦେଇ ଆପଣମାନେ ଏହାକୁ କ୍ରିଏଟ୍ କରିବେ ଏବଂ ଆପଣ ଯେଉଁ ପୂର୍ବରୁ ଦେଇଥିଲେ ପିନ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଆପଣଙ୍କର ID user name successfully complete ହୋଇଯାଇଛି। ଯେତେବେଳେ ଆପଣଙ୍କର ଆଇଡି କମ୍ପ୍ଲିଟ୍ ହେଇଯିବ, ତେବେ ଆପଣମାନେ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଆପଣଙ୍କ ଆଧାର ନମ୍ବର ଦେଇ ଏଠାରେ ଆପଣ ଲଗ୍ଇନ୍ କରିବେ ଏବଂ ଯେଉଁ 6ଟି ଡିଜିଟ୍ ପିନ୍ କୋଡ଼୍ ଆପଣ ଜେନେରେଟ୍ କରିଥିଲେ ପାସୱାର୍ଡ଼, ତାକୁ ଏଠାରେ ଦେଇ ଆପଣମାନେ ଏଠାରେ ସାଇନ୍ ଇନ୍ ଅପସନ୍କୁ କ୍ଲିକ୍ କରିବେ, ଯାହା ମାଧ୍ୟମରେ ଆପଣ ଲଗ୍ଇନ୍ ହେଇଯିବେ। ନାଁ ଥିବ ଆଧାର କାର୍ଡ଼ ଏଠାରେ ମେନସନ୍ କରାଯାଇଥିବ ଏବଂ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଫଟୋ ଥିବ ଏଠାରେ ଶୋ କରିଦେବ। ତାପରେ ଏଠାରେ ଯେଉଁ ଅପସନ୍ ଅଛି, ଆପଣଙ୍କ ସର୍ଚ୍ଚ ଅପସନ୍ ଅଛି, ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣମାନେ ଏହି ସର୍ଚ୍ଚ ଅପସନ୍ରେ ABC ଲେଖିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣଙ୍କୁ ଗୋଟିଏ ବହୁତ ସାରା ଅପସନ୍ ଦେଖାଇଦେବ। ଆପଣମାନେ ଏହି ABC ID କାର୍ଡ଼କୁ ଟଚ୍ କରିବେ, ତେବେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣଙ୍କ ନାମ ଏଠାରେ ଆସିବ ଏବଂ ଆପଣଙ୍କ DOB ଏଠାରେ ଆସିବ ଏବଂ ଆପଣ ଏଠାରେ ଆପଣଙ୍କ ଜେଣ୍ଡରକୁ ସିଲେକ୍ଟ କରିପାରିବେ। ଏଠାରେ ଆପଣ କେଉଁ ପ୍ରକାର କଲେଜ, ସ୍କୁଲ, ଏହିପରି ୟୁନିଭର୍ସିଟିରେ ପଢ଼ୁଛନ୍ତି, ଏଠାରେ ଚୁଜ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ନେମ୍ ଏଠାରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିସାରିଲା ପରେ, ଟଚ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଯେଉଁ ଅଟୋମେଟିକ୍ ଅଛି ଅପସନ୍, ତାହାକୁ ଟଚ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣଙ୍କୁ ଗେଟ୍ ଡକୁମେଣ୍ଟକୁ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ମୋ ଆଇଡି ଅଲରେଡ଼ି ଇସ୍ୟୁ ହୋଇଯାଇଛି, ତେଣୁ କରି ଆଇଡ଼ିକୁ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆଇଡି ରହିଛି, ତାକୁ ଆପଣମାନେ ଟିପି ରଖନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ଏହା ଓଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଏହାକୁ ଅପଡ଼େଟ୍ କରିବାକୁ ପଡ଼ିବ।